ସାଉଣ୍ଡରୁ ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଡ଼ାଳି ଗଜା ଅଥବା ମିଠା ଖୁଡ଼ମାର ରେସିପି। ଡ଼ାଳି ଗଜାଟା ସୁଇଟ୍ରେ ବି ଯିବ ଆଉ ସ୍ନାକ୍ସରେ ବି ଯିବ। ଘରେ ବହୁତ ଇଜିଲି ଏ ରେସିପିକୁ ବନେଇ ପାରିବେ ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଏୟାରଟାଇଟ୍ ଡବାରେ ରଖିକି ଖାଇପାରିବେ କିମ୍ବା ପର୍ବପର୍ବାଣିରେ ମଧ୍ୟ ଭୋଗ ମଧ୍ୟ ଲଗାଇ ପାରିବେ। ଗୋଟେ ପିସେସ୍ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ନା। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ତେବେ ଆପଣ ଏହି ସୁଇଟ୍ ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଏ ରେସିପି ପାଇଁ ପ୍ରଥମେ ଗୋଟେ ଜାଗାରେ ଗୋଟେ କପ୍ ବା 200 ଗ୍ରାମର ଦେଉଛି ମଇଦା। କିନ୍ତୁ ମଇଦା ବଦଳରେ ହେଲ୍ଦି ଅପସନ୍ ପାଇଁ ଆପଣ 2 କପ୍ ଅଟା ବି ନେଇପାରିବେ କିମ୍ବା ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଅଟା ମଧ୍ୟ ନେଇପାରନ୍ତି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତା ସହିତ ଅଧା ଛୋଟ ଚାମଚ କଳା ଜିରା ପକାଇବା। ଏବେ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ପକାଇବା। ତେଲ ଠିକ୍ ପରିମାଣରେ ଦେଲେ ଖୁର୍ମା ଭଲ ଖାସ୍ତା ହେଇଥାଏ। ମୁଁ ଗୋଟେ କପ୍ ମଇଦା ପାଇଁ 2 ବଡ଼ ଚାମଚ ତେଲ ଦେଇଛି। ଆପଣ ଯଦି ଅଧିକ ମଇଦା ନେଇଥିବେ ଏଠାରୁ, ସେଇ ହିସାବରେ ତେଲ ଦେବେ। ଏଇଟା ଧ୍ୟାନ ରଖିଥିବେ, ନହେଲେ ଖୁର୍ମା ନରମ ବନିବ। ଏବେ ମଇଦା ଆଉ ତେଲକୁ ହାତରେ ଏମିତି ଘଷି ଘଷି ଭଲ ଭାବରେ ମିଶାଇ ନେବା। ତାପରେ ଦେଖନ୍ତୁ, ମଇଦାକୁ ହାତ ପାପୁଲିରେ ଏମିତି ମୁଠା କଲେ ଏଇଭଳିଆ ମୁଠା ରହୁଛି, ତାମାନେ ତେଲର କ୍ୱାଣ୍ଟିଟି ଠିକ୍ ଅଛି। ଯଦି ଏଇଭଳିଆ ସେପ୍ ରହୁନଥିବ, ତାହେଲେ ଆପଣ ଆଉ ଗୋଟେ ଚାମଚ ତେଲ ଦେଇକି ମିକ୍ସ କରିଦେବେ। ତାପରେ ଏଇଭଳି ତାକୁ ଚେକ୍ କରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଆମକୁ ରୁଟି ଠାରୁ ଟିକେ ଟାଣ ଚକଟା ଦରକାର, ସେଥିପାଇଁ ପାଣି ଏକାଥରେ ବେଶୀ ଦେବାନି। ଅଳ୍ପ ଅଳ୍ପ କରିକି ପାଣି ଦେଇକି ମଇଦାକୁ ଚକଟି ନେବା। ଏବେ ଦେଖନ୍ତୁ, ଅଳ୍ପ ଟାଣ କରିକି ମୁଁ ଚକଟି ନେଇଛି। ଆଉ ଦେଖନ୍ତୁ, ଯେଉଁ କପ୍ରେ ମୁଁ ଗୋଟେ କପ୍ ନେଇଥିଲି ମଇଦା ମାପିକି, ସେଇ କପ୍ରେ ପାଣି ମୋତେ ଏଇଠି ଦେଖନ୍ତୁ ଅଧାରୁ ଅଧା ଲାଗିଲା। ଆପଣଙ୍କୁ ଅଧିକ ବି ଲାଗିପାରେ, କମ୍ ବି ଲାଗିପାରେ। ତାକୁ ସେଟ୍ ହେବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବା। ପାଖାପାଖି 20 ମିନିଟ୍ ପରେ କଭର୍କୁ କାଢ଼ିକି ଗୋଳାକୁ ଆଉଥରେ ଭଲ ଭାବରେ ଚକଟି ନେବା। ଆଉ ଏବେ ଏହାକୁ ଦୁଇ ଭାଗ କରିକି ସମାନ ସାଇଜ୍ର ଦୁଇଟି ବଡ଼ ଗୋଳା କରିକି ରଖିବା। ବନେଇବା ବହୁତ ଇଜି, ବାସ୍ ଆପଣ ଖାଲି ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ ଖୁର୍ମା ବହୁତ ଭଲ ଭାବରେ କ୍ରିସ୍ପି ହେଇକି ତିଆରି ହେବ। ଦୁଇଟା ଗୋଳା କରିସାରିଲା ପରେ ସେଥିରୁ ଗୋଟେ ଗୋଳା ନେବା, ଆଉ ଗୋଟେ ଗୋଳାକୁ କଭର୍ କରିକି ରଖିବା, ନହେଲେ ଉପରୁ ହାର୍ଡ଼ ହେଇଯିବ। ଏବେ ଗୋଟେ ମୋଟା ରୁଟିଟେ ବେଲିବା। ଏଇଠି ମୁଁ ରୁଟିକୁ ବେଲିବା ଟାଇମ୍ରେ ଶୁଖିଲା ମଇଦାର ଆଦୌ ବି ୟୁଜ୍ କରିନି, କାହିଁକି ନା ମଇଦାରେ ଆମେ ତେଲ ୟୁଜ୍ କରିଥିଲେ ତ ବେଲିବା ଟାଇମ୍ରେ ମଇଦା ଦରକାର ହେବନି। ଆଉ ଯଦି ବି ଦରକାର ହୁଏ, ଅଳ୍ପ ଛିଞ୍ଚିକି ବେଲି ପାରିବେ। ପାଖାପାଖି ହାଫ୍ ଇଞ୍ଚରୁ ବି କମ୍ ମୋଟା ରଖିବେ। ଏହାକୁ କାଟିବା ପାଇଁ ଛୁରୀ କିମ୍ବା ପିଜା କଟର ସାହାଯ୍ୟରେ ଏହାକୁ କାଟି ପାରିବେ। ପ୍ରଥମେ ସବୁ ସାଇଜ୍ରୁ ଏଭଳି ଭାବରେ କାଟି ନେବା, ଯାହାଦ୍ୱାରା କି ଆମକୁ ଗୋଟେ ଚାରିକଣିଆ ସାଇଜ୍ର ରୁଟିଟେ ମିଳିଯିବ। ଏବେ ଏଥିରେ ଛୋଟ ଛୋଟ ଷ୍ଟ୍ରିପ୍ କାଟି ନେବା। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଭଳିଆ ଷ୍ଟିକ୍ ରଖିବା ପାଇଁ ଚାହୁଁଥିବେ। କିନ୍ତୁ ମାର୍କେଟରେ ଯେଉଁ ସାଇଜ୍ର ଖୁର୍ମା ମିଳେ, ମୁଁ ଠିକ୍ ସେଇଭଳିଆ ହିଁ କାଟି ନେବି। ପତଳା ପତଳା କରିକି କାଟିଲେ ଖୁର୍ମା ଗୁଡ଼ିକ ଭଲ ଭାବରେ କ୍ରିସ୍ପି ବି ହେଇଥାଏ ଆଉ ଜଲ୍ଦି ବି ହେଇଯାଏ। ଏବେ ଦେଖନ୍ତୁ, ଏହାକୁ ଲମ୍ବା ଲମ୍ବା କରିକି କାଟି ସାରିଲା ପରେ ତାକୁ ମଝିରୁ ଦୁଇ ଖଣ୍ଡ କରିକି କାଟି ନେବା। ଛୋଟ ପିସ୍ ଚାହୁଁଥିଲେ ତିନି ଖଣ୍ଡ କରିକି କାଟି ପାରିବେ। ଏବେ ପିସ୍ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ରଖିକି ଆଉ ବାକି ଗୁଡ଼ାକୁ ବେଲି ନେବା। ସବୁକୁ ବେଲି ସାରିଲା ପରେ ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଭଲ ଭାବରେ ଏଠି ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଫ୍ଲେମ୍କୁ ଲୋରେ ରଖିକି ସବୁ ପିସେସ୍ ଗୁଡ଼ାକୁ ଦେଇଦେବା। ସବୁ ମାନେ ଯେତିକି ଜାଗା ହେବ ବା ସେତିକି ହିଁ ଦେବେ। ପ୍ରଥମେ ଯେତେବେଳେ ପିସେସ୍ ଗୁଡ଼ାକୁ ତେଲରେ ଦେବେ, ଫ୍ଲେମ୍କୁ ଜମା ବି ମିଡ଼ିୟମ୍ କି ହାଇରେ ରଖିବେନି, ଲୋରେ ହିଁ ରଖିଥିବେ। ଯଦି ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ଖୁର୍ମା ବାହାରୁ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରୁ ମଧ୍ୟ କଞ୍ଚା କିମ୍ବା ସଫ୍ଟ ରହିବ। ତେଣୁ ପ୍ରଥମେ ଲୋରେ ଫ୍ଲେମ୍କୁ ରଖିବେ। 2 ମିନିଟ୍ ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ତାକୁ ଏଇଭଳି ଭାବରେ ଛଣା କିମ୍ବା ପିଠା ପାତିଆ ଦ୍ୱାରା ଏଇଭଳି ଭାବରେ ଏପଟ ସେପଟ କରିକି ତେଲରେ ହାଲକା ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଇଭଳି କଲର୍ ଆସିଗଲା ପରେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ବାକି ସବୁକୁ ଛାଣି ନେବା। ଯଦି ଆପଣଙ୍କୁ ଏବେ ଯାଏଁ ମୋର ଏଇ ରେସିପି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ମିଠା ଖୁର୍ମା ଖାଇବାକୁ ପସନ୍ଦ କରୁନଥିବେ, ଆକୁ ଏଇଭଳିଆ ବି ଖାଇପାରିବେ। କିନ୍ତୁ ଆମେ ମିଠା ଖୁର୍ମା ବନେଇବା। ଏବେ ଏହାକୁ ଥଣ୍ଡା ହେବାକୁ ରଖିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ।
ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇକି ସେଇ ମେଜରିଂ କପ୍ରେ ମାପିକି ଅଧା କପ୍ ବା 100 ଗ୍ରାମର ଚିନିକୁ ଦେଉଛି। ଯେତିକି ଆମେ ମଇଦା ନେବା, ତା'ର ଅଧା ହିଁ ଏଠି ଚିନିକୁ ନେବା। ତାପରେ ସେଥିରେ ଅଳ୍ପ କିଛି ପାଣିକୁ ଦେଇଦେବା। ମାନେ ଯେଉଁ କପ୍ରେ ଆମେ ଚିନିକୁ ମାପିକି ନେଇଛନ୍ତି, ସେଇ କପ୍ରେ ତିନି ଭାଗରୁ ଗୋଟେ ଭାଗ ପାଣି ଦେବେ। ତାଠୁ ଅଧିକ ପାଣି ଦେଲେ କ'ଣ ହେବ ନା, ଚିନି ପାଗଟା ହେବାକୁ ଟିକେ ଟାଇମ୍ ଲାଗିବ। ତେଣୁ କମ୍ ପାଣି ଦେଲେ ଅଳ୍ପ ଟାଇମ୍ରେ ଚିନି ପାଗ ହେଇଯିବ। ଏବେ ଚିନିକୁ ମେଲ୍ଟ ହେବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଆଗରୁ ମଧ୍ୟ କହିଛି, ଚିନି ପାଗ ଠିକ୍ ହେଲେ ଯାଇକି ଖୁଡୁମା ବହୁତ ଭଲ ଭାବରେ ଖୁଡ଼ମୁଡ଼ିଆ ହେବ। ସେଇଥିପାଇଁ ମୁଁ ଭିଡ଼ିଓରେ ସବୁ କ୍ଲିଅରଲି ଦେଖାଉଛି ଚିନି ପାଗ କେମିତି କରିବେ। ଏବେ ଚିନି ଭଲ ଭାବରେ ମେଲ୍ଟ ହେଇ ଅଳ୍ପ ଅଳ୍ପ ଅଠା ହେଇ ଆସିଲାଣି। ଦେଖନ୍ତୁ, ଚିନି ଶିରାକୁ ଦୁଇଟି ଆଙ୍ଗୁଠି ଦ୍ୱାରା ଏମିତି ଚେକ୍ କରିବା। ଦେଖନ୍ତୁ, ଚିନି ଶିରାର ଗୋଟେ ତାର ହେଇଛି, ତାମାନେ ପରଫେକ୍ଟ ପାଗ ଏଠି ହେଇଛି। ଏବେ ସାଙ୍ଗେ ସାଙ୍ଗେ ଛାଣିକି ରଖିଥିବା ଖୁଡ଼ୁମାକୁ ପକାଇଦେବା ଆଉ ଭଲ ଭାବରେ ଶିରାରେ ତାକୁ କୋଟ୍ କରିନେବା। ମନେକରି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଆମକୁ ଏଠି ପ୍ରୋସେସଟା ଲୋ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ। 4ରୁ 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ, କିନ୍ତୁ ହାଇ ଫ୍ଲେମ୍ କରିବେନି। ଯଦି ଜଲ୍ଦି ହେଇଯିବ ଭାବିକି ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ କରିଦେବେ, ତାହେଲେ ଖୁଡ଼ୁମା ଆଦୌ ବି ଖୁଡ଼ମୁଡ଼ିଆ ହେବନି, ସଫ୍ଟ ହେଇଯିବ। ଏଇଟା ଧ୍ୟାନ ରଖିବେ। ଲଗାତାର ଏଇଭଳି ଭାବରେ ତଳ ଉପର କରିକି ଗୋଳଉଥିବେ, ତାଦ୍ୱାରା ଖୁଡ଼ୁମାର ସବୁ ସାଇଡ଼୍ରେ ଚିନି ଭଲ ଭାବରେ ଲାଗିଯିବ। ଦେଖିପାରୁଥିବେ, ସବୁ ଶିରା ଖୁଡ଼ୁମାରେ କୋଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବା। ମାର୍କେଟରେ ତ ସବୁକିଛି ମିଳୁଛି, କିନ୍ତୁ ନିଜ ହାତ ତିଆରି ଖାଦ୍ୟ କେତେ ଯେ ହେଲ୍ଦି, ଆପଣ ମଧ୍ୟ ସେଇଟା ଜାଣିଥିବେ। ତାହେଲେ ଡେରି ନକରି ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଏହାକୁ ଗୋଟେ ଏୟାରଟାଇଟ୍ ଡବାରେ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.